ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 7 ଓ କ୍ଲକ୍। ଆଉ ଏବେ ଉଠୁ ଉଠୁ ନା ଫ୍ରେଣ୍ଡସ୍ ହେଇଯାଉଛି ଟିକେ ଲେଟ୍, କାହିଁକିନା ଯେହେତୁ ଏବେ ଥଣ୍ଡା ପଡ଼ିଲାଣି, ତ ମର୍ଣ୍ଣିଂରେ ଉଠିବା ପାଇଁ ଆଉ ବିଲକୁଲ ବି ଇଚ୍ଛା ହେଉନି। ତ ଯେହେତୁ ପୁରା ଥଣ୍ଡା ମର୍ଣ୍ଣିଂରେ ହିଁ ଲାଗୁଛି, ତ ଆଗକୁ ନା ଫ୍ରେଣ୍ଡସ୍ ଆହୁରି ବି ପ୍ରୋବ୍ଲେମ୍ ହେଇଯିବ, କାହିଁକି ନା ଆଗକୁ ଆହୁରି ଥଣ୍ଡା ପଡ଼ିବ। ଆଉ ଉଠିବା ପାଇଁ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍ ବହୁତ ହି ମୋତେ ପ୍ରୋବ୍ଲେମ୍ ହେବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଫ୍ରେଶ୍ ହେଇକି ଏବେ ମୁଁ ଆସିଗଲି ମୋର କିଚେନ୍କୁ, ଯାହାକି ଗୁନୁ ମାମାଙ୍କ ପାଇଁ ବନେଇବି ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ଅଷ୍ଟମୀରେ ଯେଉଁ ବିରି ଚାଉଳର ବ୍ୟାଟର୍ ବନେଇଥିଲି, ତ ସେଥିରୁ କିଛି ବଞ୍ଚିତ ଥିଲା, ସେଇ ବ୍ୟାଟର୍କୁ ନେଇକି ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ବନେଇବି। ଆଉ ମୋ ଘରେ ନା ଫ୍ରେଣ୍ଡସ୍, ଏଇ ମାନେ ବିରି ଚାଉଳର ବ୍ୟାଟର୍ ଯେଉଁଦିନ ମାନେ ରହିଯାଇଥାଏ, ତ ମର୍ଣ୍ଣିଂରେ ମୋତେ ଟିକେ ରିଲାକ୍ସ ମିଳିଥାଏ। ଆଉ ଏଇ ବ୍ୟାଟର୍ରେ ମୁଁ କିଛି ନା କିଛି ଗୁନୁ ମାମାଙ୍କ ପାଇଁ ନୂଆ ଆଇଟମ୍ ବନେଇବା ପାଇଁ ଟ୍ରାଏ କରିଥାଏ, ଆଉ ଯେଉଁଟାକି ଗୁନୁ ମାମା ବହୁତ ଖୁସିରେ ହିଁ ମାନେ ତାଙ୍କ ଲଞ୍ଚ ବକ୍ସ କମ୍ପ୍ଲିଟ୍ କରିଥାନ୍ତି। ତ ସେଇ ବ୍ୟାଟର୍ରେ ଆଡ଼୍ କରିବା ପାଇଁ ମୁଁ କାଲି ନାଇଟ୍ରେ କିଛି ଭେଜିସ୍କୁ କାଟି ରଖିଥିଲି। ଆଉ ସେଥିରେ ନା ଫ୍ରେଣ୍ଡସ୍ ଟିକେ ହେଲ୍ଦି ମାନେ କରିବା ପାଇଁ, ତ ଏଥିରେ ମୁଁ ଗାଜର, ବିଟ୍ରୁଟ୍ ଆଉ ତା ସହିତ ଟମାଟୋ, ତା ସହିତ ନା ଫ୍ରେଣ୍ଡସ୍ ପିଆଜକୁ ମାନେ କିଛି ଗ୍ରେଟ୍ କରିଥିଲି। ଆଉ ପିଆଜ ଆଉ ଟମାଟୋକୁ ମାନେ ପୁରା ଛୋଟ ଛୋଟ ଚପ୍ କରିକି କାଟିକି ଏଠାରେ ଆଡ଼୍ କରିଛି। ଆଉ ତା ସହିତ ନା ଫ୍ରେଣ୍ଡସ୍ ଚିଲି ଫ୍ଲେକ୍ସ ଆଉ ସ୍ୱାଦ ହିସାବରେ ଲୁଣ ଆଉ ଅରିଗାନୋ ମୁଁ ଏଠି ଆଡ଼୍ କରିଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଘରେ ମୁଁ ବନେଇଥିବା ଜିରା ଆଉ ଲଙ୍କାର ଗୁଣ୍ଡ ମୁଁ ଏଠି ଆଡ଼୍ କରିକି ୟାକୁ ଭଲ ଭାବରେ ଏବେ ମିଶାଇ ନେଲି। ତ ଦେଖିପାରୁଥିବେ ୟାର କଲର୍, ଯେହେତୁ ବିଟ୍ରୁଟ୍ ମୁଁ ଏଥିରେ ଆଡ଼୍ କରିଛି, ତ ବ୍ୟାଟର୍ର କଲର୍ ଚେଞ୍ଜ ହେଇକି ପିଙ୍କ କଲର୍ ହେଇଯାଇଛି। ଆଉ ଏଇଟା ନା ଫ୍ରେଣ୍ଡସ୍, ଗୁନୁ ମାମା ଯେବେ ବି ଲଞ୍ଚ ବକ୍ସ ଖୋଲିବେ, ଦେଖିଲା ପରେ ବହୁତ ଖୁସି ହେଇଯିବେ, କାହିଁକି ନା ତାଙ୍କର ଫେଭରେଟ୍ କଲର୍ ହେଉଛି ପିଙ୍କ କଲର୍। ତ ଏଇଠି ମୁଁ ଆକୁ ଭଲ ଭାବରେ ଏବେ ମିଶାଇଲା ପରେ ଗୋଟେ ତାୱାକୁ ତ ଗରମ କରିନେଇଥିଲି। ତାୱାରେ ହାଲକା ଟିକେ ମୁଁ ଏଠି ମାନେ ଅଏଲ୍ ଆଡ଼୍ କଲି। ତ ଅଏଲ୍ ଆଡ଼୍ କରିସାରିବା ପରେ ସେ ବ୍ୟାଟର୍କୁ ମାନେ ପ୍ୟାନ୍ କେକ୍ ଟାଇପ୍ର ସେପ୍ରେ ମୁଁ ଏଠି ଦେଇକି ଆକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ି ନେଇଥିଲି। ତ ତାପରେ ଗୋଟେ ମିନିଟ୍ ହେବା ପରେ ମୁଁ ଏଠି ଓଲଟ ପାଲଟ କରିନେଇଛି। ତ ଫାଇନାଲି ଏଇଠି ଏବେ ରେଡ଼ି ହେଇଗଲା ବ୍ରେକଫାଷ୍ଟ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଏଠି ବାଦାମ ଚଟଣି ହିଁ ବନେଇଛି। ତ ବାଦାମ ଚଟଣିରୁ ନା ଫ୍ରେଣ୍ଡସ୍, ଏଇଠି ମୁଁ ଯେହେତୁ ଶୁଖିଲା ଲଙ୍କା ଆଡ଼୍ କରିଥିଲି ଆଉ ଗୁନୁ ମାମା ଖାଇବେନି, ତ ସେଥିଲାଗି ଆଗ ଲଙ୍କାଟାକୁ ମୁଁ ବାହାର କରିନେଲି। ତ ଚଟଣିଟାକୁ ପ୍ୟାକ୍ କରି ସାରିକି ତାପରେ ମୁଁ ଯେଉଁ ବନେଇଥିଲି ବ୍ୟାଟରରେ ମାନେ ଭେଜିଟେବୁଲ୍ସକୁ ଆଡ଼୍ କରିକି ମାନେ ପ୍ୟାନ୍ କେକ୍ ଟାଇପ୍ର, ସେଇଟାକୁ ନା ଫ୍ରେଣ୍ଡସ୍, ତ ଏଇଠି ବଟର୍ ପେପର୍ ଏଇଠି ମୁଁ ତାକୁ କଭର୍ କରିନେଇଛି। ତ ଏଇଠି କଭର୍ କରିକି ଏବେ ଟିଫିନ୍ ବକ୍ସ ଗୁନୁ ମାମାଙ୍କର କରିନେଲି ରେଡ଼ି। ଆଉ ତା ସହିତ ବି ନା ଫ୍ରେଣ୍ଡସ୍, ଗୁନଗୁନା ପାଣି ବଟଲ୍ ବି ହେଇଗଲା ରେଡ଼ି। ଟିଫିନ୍ ବକ୍ସକୁ ରେଡ଼ି କରିସାରିବା ପରେ ଏବେ ମୁଁ ଗୁନୁ ମାମାଙ୍କୁ ଉଠେଇକି ତ ଫ୍ରେଶ୍ କରେଇ ସାରିଲା ପରେ ବ୍ରେକଫାଷ୍ଟ କରିକି ନେଇଥିଲି। ତ ବ୍ରେକଫାଷ୍ଟ କରେଇକି ଏବେ ମୁଁ ତାଙ୍କୁ ୟୁନିଫର୍ମ ବଗେରା ସବୁ ପିନ୍ଧେଇ ନେଇଛି। ୟୁନିଫର୍ମ ପିନ୍ଧେଇବା ସହିତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସ୍କୁଲ ୟୁନିଫର୍ମ କ୍ୟାପ୍ ବି ପିନ୍ଧେଇ ନେଇଛି, କାହିଁକିନା ଫ୍ରେଣ୍ଡସ୍, ଏଠି ମୌସମର କିଛି ବି ଠିକ୍ ଠିକଣା ନାହିଁ। ଏବେ ମୌସମ ମାନେ ଖରା ଆସିଯାଉଛି, ଏବେ ଚେଞ୍ଜ ହେଇକି ଫଗ୍ ବି ଆସିଯାଉଛି। ତ କାଳେ ଗୁନୁ ମାମାକୁ ଥଣ୍ଡା ହେଇଯିବ, ତ ସେଇଟାକୁ ଡରିକି ମୁଁ କ୍ୟାପ୍ ବଗେରା ଗୁନୁ ମାମାକୁ ପିନ୍ଧେଇକି ଏବେ ସ୍କୁଲ ଛାଡ଼ିନେଲି। ତ ସ୍କୁଲ ଗୁନୁ ମାମା ଯିବା ପରେ ଏବେ ମୁଁ ମୋ ପାଇଁ ଟିକେ ଚା ବନେଇଲି। ତ ଏବେ ଚା ନେଇକି ଏବେ ଆସିଗଲି ଏକ ବେଡ଼୍ ଉପରକୁ। ଆଉ ଏବେ ଯେହେତୁ ହାଲକା ହାଲକା ଥଣ୍ଡା ଫିଲ୍ ହେଉଥିଲା, ତ ସେଥିଲାଗି ମୁଁ ବ୍ଲାଙ୍କେଟ୍କୁ ଉଡ଼େଇକି ବସିକି ଆରାମସେ ଚା ପିଇଲି। ତାପରେ ଟିକେ ହାଲକା ଟିକେ ରେଷ୍ଟ ନେଇକି ତାପରେ ମୁଁ ବାହାରିଥିଲି ମୋର ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଡେଲି ମୁଁ ଶୁଭାରମ୍ଭ କରିଥାଏ ମୋର ବେଡ଼୍ କ୍ଲିନ୍ରୁ, ତ ସେଇ ସେମ୍ ଆଜି ମୁଁ ଷ୍ଟାର୍ଟ କରିନେଇଛି ମୋର ବେଡ଼୍ କ୍ଲିନ୍ରୁ। ତ ଫ୍ରେଣ୍ଡସ୍, ଏସବୁ ସୁଟ୍କୁ ମୁଁ ଏବେ ଅଲଗା ଫୋଲ୍ଡିଂ କରିକି ରଖୁଛି, ଯାହାକି କ୍ଲିନିଂ କରିବା ପାଇଁ। ଆଉ ଏସବୁ ନା ଫ୍ରେଣ୍ଡସ୍, ମୁଁ ଗୁରୁବାର ଦିନ ଗୋଟେ ସୁଟ୍ ପିନ୍ଧିଲି ଆଉ ଅଷ୍ଟମୀ ଦିନ ଗୋଟେ ସୁଟ୍ ପିନ୍ଧିଲି, ଯାହାକି ମୁଁ ଯେହେତୁ ହାତରେ ତାକୁ ୱାଶ୍ କରିବି, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ତାକୁ ଅଲଗା ଫୋଲ୍ଡିଂ କରିକି ରଖିନେଲି। ଆଉ ବାକି ଯାହା ବି କ୍ଲିନ୍ ଅଛି, ତ ସେସବୁକୁ ୱାସିଂ ମେସିନ୍ ହିଁ କ୍ଲିନ୍ ହେବା ପାଇଁ ଛାଡ଼ିନେଲି। ତାପରେ ଏଇଠି ମୁଁ ଆସିଯାଇଥିଲି ମୋର ଯାହାକି ଡ୍ରେସିଂ ଟେବୁଲ୍, ତାକୁ କ୍ଲିନ୍ କରିନେଇଥିଲି ହାଲକା ଫୁଲକା। ଆଉ ତା ସହିତ ଗୁନୁ ମାମାଙ୍କର ଷ୍ଟଡି ଟେବୁଲ୍ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି ଯାହାକି ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ନୂଆ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ବି କରିନିଅନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ତ ସେଇଟାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରୁମ୍କୁ କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଭାବିଥିଲି କି ଲିଭିଂ ରୁମ୍ ଆଉ କିଚେନ୍କୁ ଟିକେ ଚେଞ୍ଜେସ୍ କରିବି। ତ ସେଇଟାକୁ ଭାବିକି ଏବେ ମୁଁ ଷ୍ଟାର୍ଟ କରିନେଇଛି, ଯେଉଁଟାକି ହାଲକା ଫୁଲକା ଟିକେ ଚେଞ୍ଜେସ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଯେଉଁ ନଟରାଜ ମୂର୍ତ୍ତି ରଖିଛି, ତାଙ୍କ ପାଖରେ ଯାହାକି ୟୁଜ୍ ଆଣ୍ଡ ଥ୍ରୋର ମୋ ପାଖରେ ବାଉଲ୍ ଥିଲା, ମାନେ ବହୁତ ସାରା ଥିଲା, ଯେଉଁଟାକି ଗୁନୁ ମାମାଙ୍କ ବାର୍ଥଡ଼େରେ ଆସିଥିଲା। ସେଇ ବାଉଲରେ ନା ଫ୍ରେଣ୍ଡସ୍, ମୁଁ ଆର୍ଟିଫିସିଆଲ୍ କିଛି ଫ୍ଲାୱାର ରଖିକି ଆଉ ତା ସହିତ ଗୋଟେ ଲାଇଟିଂ ରଖିକି ତ ଏଇ ଏରିଆଟାକୁ ଟିକେ ଲାଇଟିଂ କରିଥିଲି। ଆଉ ଯେଉଁଟାକି ଦେଖି ଲାଇଟ୍ ଅଫ୍ କଲା ପରେ ବହୁତ ହିଁ ସୁନ୍ଦର ଲାଗିଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଲିଭିଂ ରୁମ୍କୁ ସୁନ୍ଦର ଭାବରେ ମାନେ ସଜେଇକି ରଖିବା ପାଇଁ ଟ୍ରାଏ କରିଥାଏ, କାହିଁକିନା ତ ଗେଷ୍ଟ ବଗେରା ଆସିଲେ ତ ଏଇ ରୁମ୍କୁ ଆସିଥାନ୍ତି। ତ ସେଥିଲାଗି ମୁଁ ଟ୍ରାଏ କରିଥାଏ ଏଇ ରୁମ୍କୁ ପୁରା ସୁନ୍ଦର ଭାବରେ ସଜେଇକି ରଖିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ମାନେ କ୍ଲିନିଂ କରିନେଲି ହାଲକା ଫୁଲକା। ତ ଆପଣମାନଙ୍କୁ ଏବେ ଦେଖାଉଛି ଏ ଲିଭିଂ ରୁମ୍ର ଲୁକ୍ଟା କେମିତି ଲାଗୁଛି। ତ ଲିଭିଂ ରୁମ୍କୁ କ୍ଲିନ୍ କରିସାରିବା ପରେ ତ ମୁଁ ଏଇଠି ଆସିଯାଇଥିଲି କି ମୋର କିଚେନ୍କୁ। ଆଉ କିଚେନ୍ ନା ଫ୍ରେଣ୍ଡସ୍, ମେକଓଭର୍ ପାଇଁ ମୁଁ କିଛି ଜିନିଷ ବି ମାନେ ଏଇଠୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ତ ଏଇଟା ନା ଫ୍ରେଣ୍ଡସ୍, ମୁଁ ଆଗରୁ ହିଁ ପ୍ଲାନିଂ କରିଥିଲି ତ ମୋ କିଚେନ୍କୁ ଲାଇଟିଂ ସହିତ ଟିକେ ଗ୍ରିନେରୀ କରିବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଲିଭିଂ ରୁମ୍କୁ କ୍ଲିନ୍ କରିସାରିଲା ପରେ ଏଇଠି କିଚେନ୍କୁ ଆସିଯାଇଥିଲି। ଆଉ ଏଇଠି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଆର୍ଟିଫିସିଆଲ୍ ଯେଉଁ ଫ୍ଲାୱାର ଏଇ ଗ୍ୟାସ୍ ଚୁଲା ଉପରକୁ ଲଗାଇବା ପାଇଁ ମୁଁ ସେଇଟାକୁ ପ୍ଲାନିଂ କରିକି ଅର୍ଡ଼ର କରିଥିଲି। ଆଉ ଏଇଟାକୁ ଏକା ଲଗାଇବା ପାଇଁ ନା ଫ୍ରେଣ୍ଡସ୍, ବହୁତ ହିଁ ପ୍ରୋବ୍ଲେମ୍ ହେଇଯାଇଥିଲା ମୋତେ, ପୁରା 30 ମିନିଟ୍ ଲାଗିଯାଇଥିଲା ଲଗାଇବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ କିଛି ଲାଇଟ୍ ବି ଅର୍ଡ଼ର କରିଥିଲି, ଆଉ ଯେଉଁଟାକି ମୁଁ ଏକା ନା ଲଗାଇ ପାରିଲିନି, ସେଗୁଡ଼ାକି ରଖିନେଲି। ହଜବେଣ୍ଡ ଆସିଲା ପରେ ତାଙ୍କୁ ହେଲ୍ପ ନେଇକି ଏଟାକୁ ମୁଁ ଲଗାଇବି। ତ ୟାପରେ ଏଇଠି ମୁଁ ଆସିଯାଇଥିଲି ଯେଉଁଟାକି ମୋର ମାଇକ୍ରୋ ଓଭାନକୁ କ୍ଲିନ୍ କରିବା ପାଇଁ, କାହିଁକିନା ଗୋଟେ ୱିକ୍ ପାଖାପାଖି ହେଇଯିବ ମୋର ମାଇକ୍ରୋ ଓଭାନକୁ ମୁଁ କ୍ଲିନ୍ କରିନଥିଲି। ତ ସେଥିପାଇଁ ତ ଏବେ କୋଲିନ୍ ସାହାଯ୍ୟରେ ମାଇକ୍ରୋ ଓଭାନକୁ କ୍ଲିନ୍ କରିନେଲି। ତ ଏବେ ମାଇକ୍ରୋ ଓଭାନକୁ ଟିକେ ହାଲକା ଫୁଲକା ମେକଓଭର୍ କରିବା ପାଇଁ ତ ଦେଖିପାରୁଥିବେ, ତ ଏ ପ୍ଲେଟ୍ଟା ଦେଖିପାରୁଥିବେ, ପ୍ଲେଟ୍ଟା ମୋତେ ବହୁତ ହିଁ ଭଲ ଲାଗିଥାଏ। ଆଉ ସେଥିରେ କିଛି ଆର୍ଟିଫିସିଆଲ୍ ଫ୍ଲାୱାର ରଖିଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଟା ମୁଁ ଚୁଡ଼ିରେ ନା ମୁଁ ଏଇ ଷ୍ଟାଣ୍ଡ ବନେଇଥିଲି, ଯେଉଁଟାକି କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ତ ସେଇ ଚୁଡ଼ି ଷ୍ଟାଣ୍ଡରେ ଦୀପାବଳିରେ ଆସିଥିବା ଗୋଟେ ଲାଇଟ୍ ମୁଁ ତାକୁ ଏଇଠି ରଖିନେଲି। ଆଉ ତା ସହିତ ଏଇଠି ମୁଁ ବୁଦ୍ଧଦେବକୁ ସାଇଡ଼୍ରେ ରଖିନେଇଛି। ତ ତାପରେ ନେଇକି ଏବେ ମାଇକ୍ରୋ ଓଭାନ୍ ଉପରେ ରଖିନେଲି। ତ ମାଇକ୍ରୋ ଓଭାନକୁ ସଜେଇକି ରଖିସାରିବା ପରେ ଏବେ ନା ଫ୍ରେଣ୍ଡସ୍, ମାଇକ୍ରୋ ଓଭାନ୍ ସାଇଡ଼୍ରେ ଯେଉଁ ସ୍ପେସ୍ଟା ଖାଲି ରହିଥିଲା,
ତ ଏଇ ଏରିଆରେ ନା ଫ୍ରେଣ୍ଡସ୍, ମୁଁ ଗୋଟେ ଲାଇଟିଂର ଆର୍ଟିଫିସିଆଲ୍ ଫ୍ଲାୱାର ରଖିଥିଲି। ଆଉ ତା ସାଙ୍ଗକୁ ଗୋଟେ କର୍ଣ୍ଣରରେ ମୁଁ ଆଉ ଗୋଟେ ବି ଆର୍ଟିଫିସିଆଲ୍ ସେଇ ସେମ୍ ଲାଇଟିଂର ମୁଁ ସେଇଟାକୁ ରଖିଥିଲି। ଆଉ ତ କିଚେନ୍ ଯେହେତୁ ବହୁତ ଛୋଟ ଆଉ ତା ସହିତ କାଉଣ୍ଟର ଟପ୍ ବି ବହୁତ ମାନେ ଛୋଟ, ସ୍ପେସ୍ ବେଶୀ କିଛି ନାହିଁ, ତ ସେଥିପାଇଁ ନା ଫ୍ରେଣ୍ଡସ୍, ମୁଁ କିଚେନ୍ କାଉଣ୍ଟର ଟପ୍ରେ ବେଶୀ କିଛି ଜିନିଷ ରଖିନି। ୱିଣ୍ଡୋ ସାଇଡ଼୍ରେ ଯେଉଁ ସ୍ପେସ୍ ଥିଲା, ତ ସେଇ ସ୍ପେସ୍ରେ ମୁଁ ଏଇଠି ତ ପ୍ରତି ମୋମେଣ୍ଟରେ ଯେସବୁ ଜିନିଷ ମୁଁ ୟୁଜ୍ କରିଥାଏ, ତ ସେଇ ସବୁ ଜିନିଷକୁ ଏମିତି ମାନେ ସଜେଇକି ମୁଁ ରଖିନେଲି। ତ ରଖିବା ପରେ ୟାପରେ ମୁଁ ଆସିଯାଇଥିଲି ମୋର ଫ୍ରିଜ୍କୁ କ୍ଲିନ୍ କରିବା ପାଇଁ। ଆଉ ମୁଁ ଫ୍ରିଜ୍ ନା ଫ୍ରେଣ୍ଡସ୍, ଯେମିତି ଆଗରୁ ମାନେ ଯେମିତି ସଜେଇକି ରଖିଥିଲି, ତ ବାସ୍ ସେମିତି ହିଁ ସଜେଇକି ରଖିଛି, ବେଶୀ କିଛି ମୁଁ ଚେଞ୍ଜ
କରିନଥିଲି। ଆଉ ମୋତେ ନା ଫ୍ରେଣ୍ଡସ୍, ଫ୍ରିଜ୍ ଉପରେ ବେଶୀ କିଛି ଜିନିଷ ରଖିଲେ ମୋତେ ବିଲକୁଲ ବି ଭଲ ଲାଗିନଥାଏ। ଆଉ ଯେତିକି ଜିନିଷ ମୁଁ ୟୁଜ୍ କରିଥାଏ, ତ ସେସବୁ ଜିନିଷ ହିଁ ରଖିଥାଏ। ଆଉ ଯେମିତିକି ନା ଫ୍ରେଣ୍ଡସ୍, ମୁଁ ଏଇଠି ନା ଫ୍ରେଣ୍ଡସ୍ ବ୍ଲୁଟୁଥଟାକୁ ରଖେ, ଆଉ ଯେଉଁଟାକି ଏଇ ଜାଗାରେ ନା ରଖିଲେ ମାନେ ସବୁ ଘରକୁ ମାନେ ଆବାଜଟା ମ୍ୟୁଜିକ୍ର ଯାଇଥାଏ, ତ ସେଥିଲାଗି ଏଇ ଏରିଆରେ ରଖିଥାଏ। ଆଉ ତା ସହିତ ଫ୍ରୁଟ୍ ଷ୍ଟିକ୍ ଆଉ ଗୋଟେ ଓପନର୍। ତ ଏବେ ମୋର ଫ୍ରିଜ୍ କ୍ଲିନିଂ ହେଇଗଲା କମ୍ପ୍ଲିଟ୍।
ଫ୍ରିଜ୍ କ୍ଲିନିଂ ସହିତ ମୁଁ କିଚେନ୍କୁ ବି କ୍ଲିନ୍ କରିନେଇଥିଲି। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ଆଜି ତ ମୁଁ ହାଲକା ଫୁଲକା ମେକଓଭର୍ କରିଛି। ତ କେମିତି ଲାଗୁଛି ମୋର ଏଇ ଛୋଟ କିଚେନ୍, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ଫ୍ରେଣ୍ଡସ୍, ଏଇଟା ନା ହେଉଛି କି ସବଜି ଷ୍ଟାଣ୍ଡ, ଯେଉଁଟାକି ମୁଁ ଆକୁ କଭର୍ କରିନେଇଛି। ଆଉ ଦୁଇଟା ଷ୍ଟାଣ୍ଡରେ ମୁଁ ଆଳୁ ପିଆଜ ରଖିନେଇଛି, ଆଉ ଉପର ଷ୍ଟାଣ୍ଡରେ ନା ଗୋଟେ ଚପିଂ ବୋର୍ଡ଼କୁ ଏମିତି କଭର୍ କରିକି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ଯେହେତୁ ଏବେ ଗରମ ପାଣି ମର୍ଣ୍ଣିଂରୁ ହିଁ ଦରକାର ହେଉଛି, ତ ଏଇଠି ୱାଟର୍ ଜଗ୍ଟାକୁ ଏଠି ରଖିନେଇଛି। ଆଉ ତା ସାଙ୍ଗକୁ କିଛି ଗ୍ଲାସ୍ ରଖିନେଇଛି, ଯେଉଁଟାକି ମାନେ ପାଣି ଗରମ ରହିଲେ ଆରାମସେ ଗୁନୁମାମା ଆସିଲେ ନିଜେ ନିଜେ ଆରାମସେ ପାଣି ନେଇକି ପିଇପାରିବେ। ତ ସେଇଟାକୁ ଭାବିକି ତ ଏମିତି ଏଇ ଏରିଆଟାକୁ ମୁଁ ହାଲକା ଫୁଲକା ବି ମେକଓଭର୍ କରିନେଇଛି। ଆଉ ତା ସାଙ୍ଗକୁ କିଚେନ୍ର ଯେତିକି ବି କପଡ଼ା ତ ଏଇ ଷ୍ଟୋରେଜ୍ ବକ୍ସରେ ଫୋଲ୍ଡିଂ କରିକି ରଖିନେଇଛି। ତ କିଚେନ୍କୁ କ୍ଲିନ୍ କରିସାରିବା ପରେ ମୁଁ ଝାଡ଼ୁ ପୋଛା ଲଗାଇକି ଏବେ ନା ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଯାଇଛି। ଆଉ ଗାଧେଇକି ଆସିଲା ପରେ, ଡେଲି ମୁଁ ଗାଧେଇକି ଆସିଲା ପରେ ଯେମିତି ହାଲକା ଫୁଲକା ଟିକେ ମୁଁ ମେକଅପ୍ ହେଇଥାଏ। ଆଉ ଯେ ବେଶୀ ତ ମୁଁ କିଛି ନାହିଁ ୟୁଜ୍ କରେନି, ଆଉ ଯାହା ବି ୟୁଜ୍ କରେ ତ ସେସବୁ ଜିନିଷ ଏବେ ୟୁଜ୍ କରିକି ଏବେ ମୁଁ ରେଡ଼ି ହେଇଯାଉଛି। ରେଡ଼ି ହେଇସାରିବା ପରେ ପ୍ରଥମେ ମୁଁ ଯିବି ଠାକୁର ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଠାକୁର ପୂଜା କରିସାରିକି ଏବେ ମୁଁ ଆସିଗଲି ଯାହାକି ମୋର କିଚେନ୍କୁ ଲଞ୍ଚ ବନେଇବା ପାଇଁ। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଆଗ ଭାତଟାକୁ ବସେଇଦେଲି, କାହିଁକି ନା ଯେହେତୁ ମୁଁ ଭାତ ଚାଉଳଟାକୁ ନା ଭିଗେଇବାର 30 ମିନିଟ୍ ପାଖାପାଖି ହେଇଗଲାଣି, ତ ସେଥିଲାଗି ମୁଁ ପ୍ରଥମେ ଭାତଟାକୁ ଆଗ ବସେଇ ନେଲି। ତ ଭାତ ବସେଇ ସାରିବା ପରେ ଏବେ ମୁଁ ଆସିଗଲି ସବଜିକୁ କାଟିବା ପାଇଁ, କାହିଁକିନା ମୁଁ ଯେହେତୁ ଆଜି ମିକ୍ସ ସବଜି ବନେଇବି, ତ ସେଥିଲାଗି ଯାହା ବି ମୋ ପାଖରେ ସବଜି ଆଭେଲେବୁଲ୍ ଥିଲା ମିକ୍ସ ସବଜି ପାଇଁ, ତ ସେସବୁ ସବଜିକୁ ନେଇ ଆସିଲି। ଏବେ କାଟିବା ଷ୍ଟାର୍ଟ କରିନେଇଛି। ଆଜି ବି ନା ଫ୍ରେଣ୍ଡସ୍, ସବଜି ମୁଁ ଯେଉଁ ବନେଇବି, ଯେହେତୁ ଆଜି ଅଛି ମଣ୍ଡେ, ତ ବିନା ପିଆଜ ରସୁଣରେ ହିଁ ବନେଇବି। ତ ସେଥିପାଇଁ ଏବେ ମୁଁ ଫଟାଫଟ ସବଜିକୁ କାଟି ନେଉଛି। ତ ଫ୍ରେଣ୍ଡସ୍, ଆଜି ଲଞ୍ଚ ପାଇଁ ମିକ୍ସ ସବଜି ସହିତ ଆଳୁ ଓ ମଟରର ଏଠି ମୁଁ ଭଜା ହିଁ ବନେଇଛି। ତ ଯାହାକି ଆଜିର ଲଞ୍ଚ, ଯେଉଁଟାକି ବିନା ପିଆଜ ରସୁଣରେ ମିକ୍ସ ସବଜି ସହିତ ଆଳୁ ମଟରର ଭଜା। ତ ଏଇଠି ନା ଫ୍ରେଣ୍ଡସ୍, ଏବେ ଗୁନୁ ମାମା ଆସିଯାଇଛନ୍ତି। ଆଉ ଗୁନୁ ମାମା ଆସିଲା ପରେ ଆଉ ଏଇଠି ଗୁନୁ ମାମା ଆଉ ମୋର ଚାଲିଛି ମାନେ କଥା। ତ ଗୁନୁ ମାମାଙ୍କ ସ୍କୁଲରେ ପୁଣି କ'ଣ ଆଜି ହେଇଛି, ତ ସେସବୁ ଜିନିଷ ଆସିକି ଏବେ ସେ ମୋ ସହିତ ସେୟାର କରୁଛନ୍ତି। ତ ଗୁନୁ ମାମାକୁ ଫ୍ରେଶ୍ କରି କପଡ଼ା ଚେଞ୍ଜ କରିକି ଏବେ ମୁଁ ନା ଫ୍ରେଣ୍ଡସ୍ ଲଞ୍ଚ ବାଢ଼ି ନେଇଛି, ଯେଉଁଟା ନା ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କୁ କହିଥିଲି ବିନା ପିଆଜ ରସୁଣରେ। ଆଉ ତା ସହିତ ମୁଁ କିଛି ପାମ୍ପଡ଼ ଏଇଠି ଆଡ଼୍ କରିଛି, ଯେଉଁଟାକି ଗୁନୁ ମାମା ଖାଇବା ପାଇଁ। ଆଉ ତ ଏବେ ଏଇଠି ମୁଁ ଗୁନୁ ମାମାଙ୍କୁ ଖୁଆଇବା ଷ୍ଟାର୍ଟ କରିନେଇଛି। ଆଉ ଗୁନୁ ମାମା ଏବେ ଟିଭି ଦେଖିକି ଖାଉଛନ୍ତି। ତ ତାପରେ ଗୁନୁ ମାମା ଖାଇସାରିଲା ପରେ ତାପରେ ମୁଁ ବି ଖାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏବେ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।